Welcome ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦିଲ୍ଲୀରେ ସୁଲତାନୀ ରାଜତ୍ୱ। ଦିଲ୍ଲୀରେ ସୁଲତାନୀ ରାଜତ୍ୱ MCQ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ଠିକ୍ ଅଛି? ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନ, ଦିଲ୍ଲୀର ସୁଲତାନୀ ରାଜ୍ୟ ଥିଲା ଡେସ୍। ଦିଲ୍ଲୀର ସୁଲତାନୀ ରାଜ୍ୟ ଥିଲା ଡେସ୍। କ'ଣ ଥିଲା? ଅପସନ୍ ଦେଇଛି ଧର୍ମକେନ୍ଦ୍ରିକ, ଏକଛତ୍ରବାଦୀ, ଗୋଷ୍ଠୀତନ୍ତ୍ର, ଗଣତାନ୍ତ୍ରିକ। କ'ଣ ଥିଲା? ଉତ୍ତର ହେବ ଅପସନ୍ କ, ଧର୍ମକେନ୍ଦ୍ରିକ ଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 2, ସୁଲତାନ ମାନେ ଥିଲେ କାହାର ପ୍ରତିନିଧି ଥିଲେ? ସୁଲତାନ ମାନେ ଥିଲେ କାହାର ପ୍ରତିନିଧି ଥିଲେ? କାହାର? ଅପସନ୍ ଦେଇଛି ମହାପୁରୁଷ ମହମ୍ମଦ, ଇସଲାମ ଧର୍ମ, ଖିଲାଫାଙ୍କ, ମୁସଲମାନ ମାନଙ୍କ। କାହାର ପ୍ରତିନିଧି ଥିଲେ? ଉତ୍ତର ଖିଲାଫାଙ୍କ ପ୍ରତିନିଧି ଥିଲେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ସୁଲତାନମାନଙ୍କ କର୍ତ୍ତୃତ୍ୱ ବା କ୍ଷମତା କାହା ଉପରେ ନିର୍ଭର କରୁଥିଲା? ସୁଲତାନମାନଙ୍କ କର୍ତ୍ତୃତ୍ୱ ବା କ୍ଷମତା କାହା ଉପରେ ନିର୍ଭର କରୁଥିଲା? କାହା ଉପରେ? ଅପସନ୍ ଦେଇଛି ଖିଲାଫାଙ୍କ ସମର୍ଥନ, ମୁସଲମାନମାନଙ୍କର ସମର୍ଥନ, ଉଲେମାନଙ୍କର ସ୍ୱୀକୃତି, ସାମରିକ ଶକ୍ତି। କାହା ଉପରେ ନିର୍ଭର କରୁଥିଲା? ଉତ୍ତର ସାମରିକ ଶକ୍ତି ଉପରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 4, କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? କେଉଁ ନୀତି ଅନୁସାରେ? ଅପସନ୍ ଦେଇଛି ସାରିଆତ, ମୁସଲମାନମାନଙ୍କ ନିଷ୍ପତ୍ତି, ଖିଲାଫାଙ୍କ ଆଦେଶ, ଉଲେମାନଙ୍କ ନିଷ୍ପତ୍ତି। କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? ଉତ୍ତର ସାରିଆତ ନୀତି ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ 5, ଇସଲାମ ଧର୍ମର ନୀତି ଅନୁଯାୟୀ କିଏ ଇସଲାମ ଜଗତର ରାଜନୈତିକ ଓ ଧର୍ମୀୟ ମୁଖ୍ୟ ଥିଲେ? ଇସଲାମ ଧର୍ମର ନୀତି ଅନୁଯାୟୀ କିଏ ଇସଲାମ ଜଗତର ରାଜନୈତିକ ଓ ଧର୍ମୀୟ ମୁଖ୍ୟ ଥିଲେ? କିଏ? ଅପସନ୍ ଦେଇଛି ପୋପ୍, ଖିଲାଫା, ୱାଜିର, ଦିୱାନ। କିଏ ଥିଲେ? ଉତ୍ତର ଖିଲାଫା ଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 6, ଦିଲ୍ଲୀର ସୁଲତାନ କି ପ୍ରକାର ଶାସନ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀର ସୁଲତାନ କି ପ୍ରକାର ଶାସନ ପ୍ରତିଷ୍ଠା କରିଥିଲେ? କି ପ୍ରକାର? ଅପସନ୍ ଦେଇଛି ନିରଙ୍କୁଶ ଏକଛତ୍ର ଶାସନ, ଧର୍ମଭିତ୍ତିକ ଶାସନ, ଉଦାର ଶାସନ, ଗଣତାନ୍ତ୍ରିକ ଶାସନ। ତ ଉତ୍ତର କ'ଣ ହେବ? ତ ଉତ୍ତର ହେବ ଅପସନ୍ କ, ନିରଙ୍କୁଶ ଏକଛତ୍ର ଶାସନ। ଠିକ୍ ଅଛି। ପ୍ରଶ୍ନ ନମ୍ବର 7, ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ୱାଜିର, ନାୟବ ୱାଜିର, ଆଜିର ଇ ମମଲିକ, ଦିୱାନ ଇ ଇନସା। କ'ଣ କୁହାଯାଉଥିଲା? ଉତ୍ତର ୱାଜିର କୁହାଯାଉଥିଲା। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ 8, ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ୱାଜିର, ନାୟବ ୱାଜିର, ଦରିଦ ଇ ମମଲିକ, ଦିୱାନ ଇ ଇନସା। କ'ଣ କୁହାଯାଉଥିଲା? ଉତ୍ତର ଦରିଦ ଇ ମମଲିକ କୁହାଯାଉଥିଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 9, ଧର୍ମ ସମ୍ବନ୍ଧୀୟ ଏକ ଦାତବ୍ୟ କାର୍ଯ୍ୟ ପରିଚାଳନା କରୁଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଧର୍ମ ସମ୍ବନ୍ଧୀୟ ଏକ ଦାତବ୍ୟ କାର୍ଯ୍ୟ ପରିଚାଳନା କରୁଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଦିୱାନ ଇ ଖ୍ୱାଜା, ସଦର ଉସ୍ ସଦର, ଆଜିର ଇ ମମଲିକ, ଦରିଦ ଇ ମମଲିକ। କ'ଣ କୁହାଯାଉଥିଲା? ଉତ୍ତର ଆଜିର ଇ ମମଲିକ କୁହାଯାଉଥିଲା। ଧର୍ମ ସମ୍ବନ୍ଧୀୟ ଏକ ଦାତବ୍ୟ କାର୍ଯ୍ୟ ପରିଚାଳନା କରୁଥିବା ମନ୍ତ୍ରୀଙ୍କୁ ଆଜିର ଇ ମମଲିକ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ 10, ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଆଜିର ଇ ମମଲିକ, ୱାଜିର, ଦିୱାନ ଇ ଖ୍ୱାଜା, ସଦର ଉସ୍ ସଦର। କ'ଣ ହେବ ଉତ୍ତର? କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଉତ୍ତର ସଦର ଉସ୍ ସଦର କୁହାଯାଉଥିଲା। ପ୍ରଶ୍ନ ନମ୍ବର 11, ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା?
ଅପସନ୍ ଦେଇଛି ଦିୱାନ ଇ କାଜା, ଅମୀର ଇ କହି, ଅମୀର ଇ ଶିକାର, ଅକିଲ ଇ ଦର। କ'ଣ କୁହାଯାଉଥିଲା କୃଷି ବିଭାଗର ମନ୍ତ୍ରୀଙ୍କୁ? ଉତ୍ତର ଅମୀର ଇ କହି କୁହାଯାଉଥିଲା। ମନେ ରହିଲା? ପ୍ରଶ୍ନ ନମ୍ବର 12, ପ୍ରତିରକ୍ଷା ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ ବିଭାଗକୁ କ'ଣ କୁହାଯାଉଥିଲା? ପ୍ରତିରକ୍ଷା ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ ବିଭାଗକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଦିୱାନ ଇ ୱଜିର, ଦିୱାନ ଇ ଇନସା, ଦିୱାନ ଇ ରୟାସାତ, ଦିୱାନ ଇ ୱାଜରତ। କ'ଣ କୁହାଯାଉଥିଲା? ଉତ୍ତର ଦିୱାନ ଇ କୁହାଯାଉଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 13, ସୁଲତାନୀ ଶାସନରେ ରାଜ ପରିବାରର ଦାୟିତ୍ୱରେ କିଏ ରହିଥିଲେ? ସୁଲତାନୀ ଶାସନରେ ରାଜ ପରିବାରର ଦାୟିତ୍ୱରେ କିଏ ରହିଥିଲେ? କିଏ ରହିଥିଲେ? ଅପସନ୍ ଦେଇଛି ଦିୱାନ ଇ ମମଲିକ, ଅକିଲ ଇ ଦର, ବରିଦ ଇ ମମଲିକ, ଦିୱାନ ଇ ଇନସା। କିଏ ରହିଥିଲେ ରାଜ ପରିବାର ଦାୟିତ୍ୱରେ? ଉତ୍ତର ଅକିଲ ଇ ଦର ରହିଥିଲେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 14, ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? କାହା ଉପରେ? ଅପସନ୍ ଦେଇଛି ସିକଦାର, ଅମୀର, କାନୁନଗୋ, ନାଜିର। କାହା ଉପରେ ନ୍ୟସ୍ତ ଥିଲା? ଉତ୍ତର ସିକଦାର ଉପରେ ନ୍ୟସ୍ତ ଥିଲା। ମନେ ରହିଲା? ପ୍ରଶ୍ନ ନମ୍ବର 15, ଅଣ ମୁସଲମାନମାନଙ୍କ ଉପରେ ଲାଗୁ କରାଯାଇଥିବା ଧର୍ମକରକୁ କ'ଣ କୁହାଯାଉଥିଲା? ଅଣ ମୁସଲମାନମାନଙ୍କ ଉପରେ ଲାଗୁ କରାଯାଇଥିବା ଧର୍ମକରକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଜାକତ, ଜିଜିଆ, ଉସର, ଖାରଜ। କ'ଣ କୁହାଯାଉଥିଲା? ଉତ୍ତର ଜିଜିଆ କୁହାଯାଉଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 16, ଧନୀ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? ଧନୀ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଉସର, ଖାରଜ, ଖାମ, ଜାକତ। କ'ଣ ହେବ ଉତ୍ତର? ଧନୀ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? ଉତ୍ତର ଉସର କୁହାଯାଉଥିଲା। କ'ଣ କୁହାଯାଉଥିଲା? ଉସର କୁହାଯାଉଥିଲା। ଠିକ ଅଛି। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କଲେ 16ଟି MCQ ପ୍ରଶ୍ନ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ। ତ ଏବେ ଆସିଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ଠିକ ଅଛି। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଉତ୍ତର କମେଣ୍ଟ କରି।